ଖରାର ଆଗମନ ସହିତ ବୃଦ୍ଧି ପାଉଛି କଞ୍ଚା କାଜୁର ଚାହିଦା। ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ମହିଳାମାନଙ୍କର ରୋଜଗାରର ମାଧ୍ୟମ ପାଲଟିଛି କଞ୍ଚା କାଜୁ। ଗ୍ରୀଷ୍ମର ଆରମ୍ଭରୁ ବଜାରରେ ଉପଲବ୍ଧି ହେଉଛି କଞ୍ଚା କାଜୁ। ଏଥିରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହେଉଥିବାରୁ କଞ୍ଚା କାଜୁର ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଅଧିକା ଚାହିଦା ରହିଛି। ତେଣୁ ଏଠାକାର ମହିଳା ଜଙ୍ଗଲରୁ କାଜୁ ସଂଗ୍ରହ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ବର୍ତ୍ତମାନ ନବରଙ୍ଗପୁର ଦୈନିକ ବଜାରରେ କାଜୁର ପସରା ଦେଖିବାକୁ ମିଳୁଛି। ଆଦିବାସୀ ମହିଳା ଓ ପୁରୁଷମାନେ ଜଙ୍ଗଲରୁ କଞ୍ଚା କାଜୁ ସଂଗ୍ରହ କରି ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
ଖାଇବାଟା ନୁହେଁ, ଆଇଁଷ ନା ଖାଇବା ଲୋକମାନେ ଶ୍ରଦ୍ଧା ହେବାଇ ଆର୍ ଖେଦି 2 ଖେଦି 3 ଖେଦି 5 ଖେଦି ମିଶା ଧରିଯିବ।
କଚରା ତୋଲି କରି ସେମାନେ ଆନବେ, ଆମେ ତାଙ୍କର ପାଖରୁ କିଣିକରି ଆନବୁ। ତାଙ୍କର ପାଖରୁ କିଣିକରି ଆଣିଲେ ବୋଲେ ଆମେ କାଟବୁ ଆରି ଧୋଇବୁ ଆରି ସକାଳ ହେଲେ ପାତିଆରେ ଚୋପା କାଢ଼ିକରି ଆଣିକରି ବିକ୍ରି କରୁଛୁ। 150, 400 ବିକୁଛୁ। ବିକିଲେ ଆମକେ କେଜିରେ ଦେଲେ ଲାଭ ହବ ନାହିଁ, ଭାଗରେ ଦେଲେ ଟିକେ ଲାଭ।
କଞ୍ଚା କାଜୁର ବଜାରରେ ଚାହିଦା ଭଲ ରହିଛି। ବିନା କୀଟନାଶକ ସିଞ୍ଚନ, ବିନା ସାରରେ ଏହି କାଜୁ ପ୍ରସ୍ତୁତ ହେଉଥିବାରୁ ଏହା ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରୁଛି। କଞ୍ଚା କାଜୁରେ ବିଭିନ୍ନ ସ୍ୱାଦିଷ୍ଟ ଜିନିଷ ପ୍ରସ୍ତୁତ ହେଉଥିବାରୁ ଏହାର ବଜାର ଚାହିଦା ଭଲ ରହିଛି। କାଜୁର ପ୍ରଥମ ଉତ୍ପାଦନ ସମୟରେ ଏହାର ବଜାର ଦର 700ରୁ 800 ରହିଥାଏ।
କିଣିକରି ଆନିକରି ବାଡ଼ି ଆନେ ଯାଇକରି କିଣି ଆନବୁ। ଏବେ ଗୋଟଲିକେ କାଟବୁ, ଆମକୁ ଲୋକମାନେ କାଟି ଦେବାଇ କାଜୁ କିଣି ଆନିକରି। ଏବେ ଆମେ ନବରଙ୍ଗପୁର କାଜୁ ବିକା ଆଇଲୁ ଅଛୁ। ଲୋକମାନେ ମିଶା ଶ୍ରଦ୍ଧାରେ କିଣି କିଣି ଖାଇବା ଅଛ। ଆମେ ଥାନେ ଆମର ଜୀବିକା ଆଏ। 3-4 ମାସକୁ ଆମେ ଏଠି ଜୀବିକା କରିବୁ, କାଜୁ ବାଡ଼ି ରେବା କରି ଯାଉଁ।
ନବରଙ୍ଗପୁରରେ ପ୍ରାୟ ଫେବୃଆରୀ ମାସଠାରୁ ନବରଙ୍ଗପୁରରେ ପ୍ରଡକ୍ସନ୍ ହେଇଯାଏ କାଜୁର। କାଜୁଟା ଆମର ଏଠି ନବରଙ୍ଗପୁରରେ ବହୁତ ଚାହିଦା। ଏଠି ଯେକୌଣସି ଲୋକ ହେଲେ ବି ସମସ୍ତଙ୍କର ଏଠି ଯେଉଁମାନେ ନିରାମିଷାଶୀ ମାନେ ସମସ୍ତଙ୍କର ଇଏ ଉପରେ ରହିଥାଏ, ନଜର ରହିଥାଏ ସେ କାଜୁ ଉପରେ। କେବେ କାଜୁ ବାହାରିବ, ସେମାନେ ନେଇକି କାଜୁଟାକୁ ଖାଇବେ।
ନବରଙ୍ଗପୁର ଜିଲ୍ଲାର ମହିଳାମାନଙ୍କ ପାଇଁ ରୋଜଗାରର ମୁଖ୍ୟ ମାଧ୍ୟମ ପାଲଟିଛି କଞ୍ଚା କାଜୁ। କେବଳ ନବରଙ୍ଗପୁର ଜିଲ୍ଲାରେ ଏହି କଞ୍ଚା କାଜୁ ବାହାରୁଥିବାରୁ ଏହା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।